ରାଜ୍ୟରେ ସର୍ବାଧିକ କରୋନା ଟେଷ୍ଟିଂକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛା। ଓଡ଼ିଶାରେ 10 ଲକ୍ଷ ଲୋକରେ 1096 ନମୁନା ପରୀକ୍ଷା ହେଉଛି। ତେଣୁ ଏ କ୍ଷେତ୍ରରେ ସାମିଲ ଥିବା ସମସ୍ତ କର୍ମଚାରୀ ଓ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଟେଷ୍ଟିଂ ସୁବିଧା ଉପଲବ୍ଧ କରି ମୂଲ୍ୟବାନ ଜୀବନ ବଞ୍ଚାଇ ଦେବା ଦିଗରେ ରାଜ୍ୟର ଉଦ୍ୟମକୁ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଲଗାତାର ଟେଷ୍ଟ ସଂଖ୍ୟା ବୃଦ୍ଧି ପାଉଛି, ଲଗାତାର 3 ଦିନ ହେବ 50,000ରୁ ଉର୍ଦ୍ଧ୍ୱ ଟେଷ୍ଟ କରାଯାଉଛି ଏବଂ ଏହା ସହିତ ଆଜି 10 ଲକ୍ଷରେ ପହଞ୍ଚିଛି ଓଡ଼ିଶାରେ କରୋନା ସାମ୍ପଲ ଟେଷ୍ଟ ଏବଂ ମାଇଲ ଖୁଣ୍ଟ ଅତିକ୍ରମ କରିଛି।
ଦୀପ୍ତି, ଦେଖନ୍ତୁ, ଓଡ଼ିଶା ସରକାର ଗୋଟେ ମାଇଲ ଖୁଣ୍ଟ ସ୍ଥାପନ କରିଛନ୍ତି କରୋନା ଟେଷ୍ଟରେ, କାରଣ 10 ଲକ୍ଷ ଅତିକ୍ରମ କରିଛନ୍ତି। ଗତକାଲି ଯୋଉ ଟେଷ୍ଟ ହେଇଛି 50,000ରୁ ଅଧିକ, ସେଟା 10 ଲକ୍ଷରୁ ଅଧିକ ହେଇସାରିଛି ଆଜି ପର୍ଯ୍ୟନ୍ତ ଯେତେ ଟେଷ୍ଟ ହେଲାଣି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ବର୍ତ୍ତମାନ ଜାତୀୟ ହାର ରହିଛି ଯୋଉ ଟେଷ୍ଟିଂର, ଯଦି ହାର ଦେଖିବେ ତାହେଲେ ପ୍ରତ୍ୟେକ 10 ଲକ୍ଷ ଲୋକଙ୍କ କ୍ଷେତ୍ରରେ 542 ଜଣଙ୍କର ଟେଷ୍ଟ ହଉଛି। ଆଉ ସେ କ୍ଷେତ୍ରରେ ଓଡ଼ିଶାକୁ ଯଦି ଆମେ ତୁଳନା କରିବା, ତାହେଲେ ଓଡ଼ିଶାର ଯୋଉ ଟେଷ୍ଟ ହାରଟା ଡବଲ ରହିଛି। ଅର୍ଥାତ୍ 10 ଲକ୍ଷ ଲୋକଙ୍କ କ୍ଷେତ୍ରରେ ଓଡ଼ିଶାରେ 1096 ଜଣଙ୍କର ଟେଷ୍ଟ ହଉଛି। ତେଣୁ ଇଏ ଯୋଉ ଗୋଟେ ମାନେ ରେକର୍ଡ କହିଲେ ଅତ୍ୟୁକ୍ତି ହବ ନାହିଁ। ରାଜ୍ୟ ସରକାର ଯଦି ଦେଖିବେ, କରୋନା ଟେଷ୍ଟଟାକୁ ବର୍ତ୍ତମାନ 50,000 ଗଲା, ଲଗାତାର 3 ଦିନ ହେଲା 50,000 ଉପରେ ଟେଷ୍ଟ କରାଯାଉଛି। ତା ସହିତ ଆପଣ ଯଦି ଦେଖିବେ, କେବଳ ନ୍ୟାସନାଲ ଆଭରେଜ ନୁହେଁ, ଯୋଉ ରାଜ୍ୟ ଗୁଡ଼ିକ ରହିଛନ୍ତି, ଯୋଉଠିକି ମାନେ ଷ୍ଟେଟ, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ତାମିଲନାଡୁ କଥା କୁହନ୍ତୁ, ଗୁଜୁରାଟ, କେରଲା, ଏଇ ଯୋଉ ଷ୍ଟେଟ ଗୁଡ଼ିକ ରହିଛନ୍ତି, ଆଙ୍କ ଠାରୁ ଆପଣ ଯଦି ଦେଖିବେ ଓଡ଼ିଶାର ଯୋଉ ତାଙ୍କର ଯୋଉ ଟେଷ୍ଟିଂ ହାର ରହିଛି, ଓଡ଼ିଶା ଯଦି ଆପଣ ଦେଖିବେ, ଓଡ଼ିଶା ତାଙ୍କଠୁ ବହୁ ଆଗରେ ରହିଛି ଟେଷ୍ଟିଂ କ୍ଷେତ୍ରରେ। କାରଣ ସେମାନେ 10 ଲକ୍ଷ ଲୋକଙ୍କ କ୍ଷେତ୍ରରେ ଯେତିକି ଟେଷ୍ଟିଂ କରୁଛନ୍ତି, ଓଡ଼ିଶା ବହୁ ଅଧିକ କରୁଛି। କାରଣ ଓଡ଼ିଶାର ଟେଷ୍ଟ 10 ଲକ୍ଷ ଲୋକଙ୍କ କ୍ଷେତ୍ରରେ 1000ରୁ ଅଧିକ ଲୋକଙ୍କର ଟେଷ୍ଟ କରାଯାଉଛି। ଇଏ ନିଶ୍ଚିତ ଭାବରେ ଗୋଟେ ବଡ ଉପଲବ୍ଧି, ଆଉ କରୋନାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କର ଇଏ ଗୋଟେ ବଡ ପଦକ୍ଷେପ ବୋଲି କହିଲେ ଅତ୍ୟୁକ୍ତି ହବ ନାହିଁ।
ନିହାତି ଭାବରେ ପ୍ରୀତିକାନ୍ତ, ରାଜ୍ୟ ସରକାରଙ୍କର ଗୋଟେ ବଡ ପଦକ୍ଷେପ, କାହିଁକି ନା ଲଗାତାର 50,000ରୁ ଅଧିକ ଟେଷ୍ଟିଂ କରାଯାଉଛି, ଟେଷ୍ଟିଂ ଉପରେ ଅଧିକ ଫୋକସ ଦିଆଯାଉଛି। ପୂର୍ବରୁ ମଧ୍ୟ ଟେଷ୍ଟିଂ, ଟ୍ରେସିଂ ଆଉ ଟ୍ରିଟିଂକୁ ଗୁରୁତ୍ୱ ଦେଇ ଆସୁଥିଲେ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଟେଷ୍ଟିଂ ଅଧିକ କରାଯାଉଛି ଏବଂ 10 ଲକ୍ଷ ଟେଷ୍ଟ ସହ ମାଇଲ ଖୁଣ୍ଟ ଅତିକ୍ରମ କରିଛି କରୋନା ସାମ୍ପଲ ଟେଷ୍ଟ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କର ବିସ୍ତୃତ ସୂଚନା ପାଇଁ।